ଭଉଣୀଙ୍କ ମଧ୍ୟରେ ପବିତ୍ର ବନ୍ଧନର ପ୍ରତୀକ ହେଉଛି ରାକ୍ଷୀ। ହସ ଖୁସି, ଆନନ୍ଦ ଉଲ୍ଲାସରେ ସାରା ଦେଶ ପାଳନ କରେ ରାକ୍ଷୀ ପୂର୍ଣ୍ଣିମା। ଭଦ୍ରକରେ ମଧ୍ୟ ଏହା ବେଶ ହସ ଖୁସି ସହ ପାଳନ କରାଯାଇଛି। ସବୁଠୁ ବଡ଼ କଥା ହେଲା, ଏଠି ଜାତି ଧର୍ମର ଭେଦଭାବ ନ କରି ହିନ୍ଦୁ ମୁସଲମାନ ମିଶି କରି ପାଳିଛନ୍ତି ରକ୍ଷାବନ୍ଧନ। ଏଭଳି ନିଆରା ବନ୍ଧନ ଦେଖିବାକୁ ମିଳିଛି ଭଦ୍ରକରେ। ଏଠାକାର କଣ୍ଟାବନିଆର ମୀର ସାହିଦ କାଦ୍ରି ନାମକ ଜଣେ ମୁସଲମାନ ପିଲାକୁ ତିହିଡ଼ିରୁ ଜ୍ୟୋତିରେଖା ଗାନ୍ଧୀ ବାନ୍ଧିବାକୁ ଆସିଥିଲେ ରାକ୍ଷୀ। ପ୍ରତିବର୍ଷ ଏହି ଦିନଟିକୁ ଅପେକ୍ଷା କରିଥାନ୍ତି ଉଭୟ ଭାଇ ଓ ଭଉଣୀ। ଜାତି ପ୍ରଥା ଭେଦଭାବକୁ ଖାତିର ନ କରି ଭଉଣୀ ଧାଇଁ ଆସିଛି ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ। ତେବେ ମୀର ସାହିଦ କାଦ୍ରି ମଧ୍ୟ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାକୁ ଏହି ଦିନକୁ ଚାହିଁ ରହିଥାନ୍ତି, କେବେ ମୋ ସୁନାନାକି ଭଉଣୀ ଆସିବ ଆଉ ମୋ ହାତରେ ରାକ୍ଷୀ ବାନ୍ଧିବ। ଭଉଣୀ ଜ୍ୟୋତି ଥାଳିରେ ଧୂପ, ଦୀପ, ଚନ୍ଦନ, ମିଠା ସହିତ ସମ୍ପର୍କର ରେଶମ ଡୋରି ରାକ୍ଷୀକୁ ଧରି ଭାଇ ପାଖରେ ପହଞ୍ଚିଛି। ଆଉ ଭାଇ ମଧ୍ୟ ହାତକୁ ବଢ଼ାଇ ଦେଇଛି ରାକ୍ଷୀ ବାନ୍ଧିବାକୁ। ସଂସ୍କାରର ସବୁଠାରୁ ସ୍ନେହଭରା ସମ୍ପର୍କ ହେଉଛି ଭାଇ ଭଉଣୀ ସମ୍ପର୍କ। ଏହା ଏମିତି ଏକ ନିଆରା ସମ୍ପର୍କ, ଯାହା ଭିତରେ ରହିଥାଏ ରାଗ ରୁଷା, କଳି ଝଗଡ଼ା, ସ୍ନେହ ଶ୍ରଦ୍ଧା। ସମସ୍ତଙ୍କ ଘରେ ପିଠାପଣାର ଆସର ଜମିଥାଏ। ଆଜିର ଦିନଟିକୁ ଭାଇ ଓ ଭଉଣୀ ଉଭୟ ଚାତକ ପରି ଚାହିଁଥାନ୍ତି। ଭଉଣୀ କେତେବେଳେ ଭାଇ ହାତରେ ରାକ୍ଷୀ ବାନ୍ଧିବ ଆଉ ଗେହ୍ଲା ଭାଇକୁ ତା ନିଜ ହାତରେ ମିଠା ଖୁଆଇଦେବ। ତେବେ ଏହି ପବିତ୍ର ସମ୍ପର୍କକୁ ଆଉ ଟିକେ ନିଆରା କରି ଦେଖାଇଛନ୍ତି ଜ୍ୟୋତି ଆଉ ସାହିଦ।
ମୋ ନାଁ ଜ୍ୟୋତିରେଖା କାଣ୍ଡି। ମୁଁ ଆସିଛି ତିହିଡ଼ିରୁ, ବହୁତ ବାଟରୁ ଆସିଛି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବି ବୋଲି। ବହୁତ ଖୁସି ଲାଗୁଛି। ଭାଇ ବି କାହା ପାଖକୁ ନ ଯାଇକି ମୋ ପାଇଁ ଏତେ ସମୟ ୱେଟ୍ କରିକି ରହିଲେ ରାକ୍ଷୀ ବାନ୍ଧିବା ପାଇଁ। ମୁଁ ଆସିଲି, ତାପରେ ବି ବହୁତ ସମ୍ମାନ ଦେଲେ ମୋତେ। ବହୁତ ଖୁସି ଲାଗୁଛି।
ଆଜିକା ଦିନ ବହୁତ ବଡ଼ ଦିନ, ରାକ୍ଷୀ ଉପଲକ୍ଷ। ସମସ୍ତଙ୍କୁ ରାକ୍ଷୀର ଅଭିନନ୍ଦନ। ମୁଁ ମୁସଲିମ ହେଇକି ମୋତେ ବହୁତ ପ୍ରାଉଡ଼ ହେଉଛି କି ମୋର ଯେତିକି ଷ୍ଟୁଡେଣ୍ଟ ଅଛନ୍ତି ଆଉ ମୋର ଯେତିକି ଭଉଣୀ ଅଛନ୍ତି, ହିନ୍ଦୁ ଭଉଣୀମାନେ ସମସ୍ତେ ଆସିକି ମୋତେ ରାକ୍ଷୀ ବାନ୍ଧୁଛନ୍ତି। ଆଜି ଆସିକି ସକାଳଠୁ ଆସିକି ଚାରି ଜଣ ପାଞ୍ଚ ଜଣ ଆଜି ରାକ୍ଷୀ ବାନ୍ଧିକି ଯାଇଛନ୍ତି। ବହୁତ ଖୁସି ଲାଗୁଛି। ଆଜି ମୁଁ ଛୋଟ ଭଉଣୀ ଗୋଟେ ଆସିଛନ୍ତି ତିହିଡ଼ିରୁ, ମୋତେ ରାକ୍ଷୀ ବାନ୍ଧିକି ଯାଉଛନ୍ତି। ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
ଭଦ୍ରକରୁ ଶେଖ ଫୈଜାନ କାଦ୍ରିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।